ଏକ ବିଶାଳ ଜଙ୍ଗଲରେ ରହୁଥିଲା ଗୋଟିଏ ବିଶାଳ ବିଲୁଆ। ସେ ଯେତେବେଳେ ବି ସୁଯୋଗ ପାଉଥିଲା, ସେ ଚଢ଼େଇ ଆଉ ତା'ର ଛୁଆଙ୍କୁ ଖାଇଦେଉଥିଲା। ସେ ଦୁଷ୍ଟ ବିଲୁଆର ଭୟରେ ପକ୍ଷୀମାନେ ଘରୁ ବାହାରୁ ନଥିଲେ।
ସୈତାନ ବିଲୁଆ, ତୁ ମୋ ସ୍ୱାମୀକୁ ମାରିଦେଲୁ? ମୁଁ ତତେ ଛାଡ଼ିବିନି, ମୁଁ ବି ତତେ ମାରିଦେବି ବିଲୁଆ। କଣ କହିଲୁ? ତୁ ମତେ ମାରିବୁ? ରହ, ତୁ ବଞ୍ଚିଲେ ସିନା ମତେ ମାରିବୁ। ଆଜି ମୁଁ ତତେ ବି ଖାଇବି।
ଏମିତି ସେ ବିଲୁଆ ଚଢ଼େଇକୁ ବି ମାରିକି ଖାଇଦେଲା।
ଏ ଚଢ଼େଇ ଦୁଇଟାର ମାଂସ ଭଲ ଲାଗିଲାନି। କେତେ ଦିନରୁ ମୁଁ ଚଢ଼େଇ ଛୁଆ ମାଂସ ଖାଇନି। ଏବେ ଚଢ଼େଇ ଘର ପାଖକୁ ଯାଇ ଦେଖେ କାହାରି ଅଣ୍ଡାରୁ ଛୁଆ ବାହାରିଛି କି ନାହିଁ। ତାହେଲେ ମୁଁ ତା ମାଂସ ଖାଇପାରିବି। ଆଉ ଯିଏ ମତେ ଅଟକାଇବ, ମୁଁ ତାକୁ ବି ଖାଇଦେବି।
ଏମିତି କହି ବିଲୁଆ ଚଢ଼େଇର ଘର ପାଖକୁ ଗଲା। ସେ ସବୁ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖୁଥିଲା, ସେ ଘରେ ଚଢ଼େଇ ଛୁଆ ଅଛନ୍ତି କି ନାହିଁ। ଏମିତି ସେ ବୁଲୁ ବୁଲୁ ଗୋଟିଏ ଘରୁ ଚଢ଼େଇ ଛୁଆର କାନ୍ଦ ଶୁଣିଲା।
ଆରେ ଆରେ, ଏ ଘର ପାଖରେ କଣ ଚଢ଼େଇ ଛୁଆର କାନ୍ଦ ଶୁଭୁଛି? ତା ମାନେ ଏ ଘରେ ଏବେ ହିଁ ଛୁଆ ଜନ୍ମ ହୋଇଛି। ଯାଉଛି ଝରକା ପଟେ ଦେଖେ ଘଟଣାଟି କଣ।
କାନ୍ଦେନା ରେ ଧନ, କାନ୍ଦେନା, ମୋ ସୁନା ଧନଟା। ହେ ଭଗବାନ, ମୋ ଛୁଆର କାନ୍ଦ ବନ୍ଦ ହେଉନି। ସେ ଦୁଷ୍ଟ ବିଲୁଆ ଯଦି ମୋ ଛୁଆର କାନ୍ଦ ଶୁଣିଯିବ, ମୋ ଛୁଆକୁ ଛାଡ଼ିବନି। ଜଙ୍ଗଲରେ ଅନେକ ଚଢ଼େଇ ଛୁଆକୁ ଖାଇସାରିଲାଣି, ତାହା ପାଇଁ ସମସ୍ତେ ଡରି ରହୁଛନ୍ତି।
ମୁଁ ତ ଜାଣି ସାରିଲିଣି ତୋର ଗୋଟିଏ ଛୁଆ ହୋଇଛି। ତୋ ଛୁଆକୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ କ'ଣ ଦୁଷ୍ଟ ବିଲୁଆ, ତୁ ମୋ ଘର ଝରକା ପାଖରେ ଅଛୁ? ତୁ ମୋ ଛୁଆ ଉପରେ ନଜର ପକାନି, ନହେଲେ ମୁଁ ତୋ ଆଖି ଫୁଟେଇ ଦେବି।
କଣ କହିଲୁ ତୁ? ତୁ ମୋ ଆଖି ଫୁଟେଇ ଦେବୁ? ମୁଁ ତୋ ଛୁଆକୁ ଆଜି ଜମାରୁ ଛାଡ଼ିବିନି। ଦେଖିବି ତୋ ଛୁଆକୁ ମୋ ପାଖରୁ କେମିତି ରକ୍ଷା କରିବୁ।
ହେ ଭଗବାନ, ଏ ବିଲୁଆ ତ ଏଠାରୁ ଯାଉନି। ସେ ଝରକା ଭାଙ୍ଗି ଘରକୁ ପଶିବା ଆଗରୁ ମୋତେ କିଛି କରିବାକୁ ପଡ଼ିବ।
ତାପରେ ମା ଚଢ଼େଇ କ'ଣ କରିବ କିଛି ବୁଝିପାରିଲାନି। ସେ ତା ଘର ଭିତରକୁ ଗଲା ଆଉ ଘର ଭିତରୁ ଯାଇ ଲଙ୍କାଗୁଣ୍ଡ ନେଇକି ଆସିଲା। ତାପରେ ମା ଚଢ଼େଇ ଆଣିଥିବା ଲଙ୍କାଗୁଣ୍ଡକୁ ସେ ବିଲୁଆର ଆଖିକୁ ପକାଇଲା।
ଆରେ ମରିଗଲି ରେ, ମରିଗଲି! ମୋ ଆଖି କେତେ ଜଳୁଛି, କିଛି ବି ଦେଖିପାରୁନି। ଚଢ଼େଇ, ମୁଁ ଆଜି ତ ଯାଉଛି, ହେଲେ ତୋ ଛୁଆକୁ ଖାଇବାକୁ ପୁଣି ଆସିବି।
ଏ କେମିତିକା ବିପଦରେ ମୁଁ ପଡ଼ିଲି! ଏ ବିଲୁଆର ନଜର ମୋ ଛୁଆ ଉପରେ ପଡ଼ିଛି, ମାନେ ସେ ତ ପୁଣି ଆସିବ। ମୁଁ ଏବେ ମୋ ଛୁଆକୁ ନେଇ କୁଆଡ଼କୁ ଯିବି?
ମା ଚଢ଼େଇ ଏମିତି ଚିନ୍ତା କରୁଥିବା ସମୟରେ ବିଲୁଆ ତା ସାଙ୍ଗକୁ ନେଇ ଚଢ଼େଇ ଘର ପାଖକୁ ଚାଲି ଆସିଲା।
ଏ ଚଢ଼େଇ, ସେତେବେଳେ ତୁ ମୋ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗିଥିଲୁ। ଏବେ ମୁଁ ମୋ ସାଙ୍ଗକୁ ନେଇ ଆସିଛି। ତୁ କବାଟ ଖୋଲ, ନହେଲେ ଆମେ କବାଟ ଖୋଲି ପଶିଯିବୁ। ତୋ ଛୁଆ ସହ ଆମେ ତୋତେ ବି ଖାଇବୁ।
ଏ ଶଇତାନ ବିଲୁଆ ତା ସାଙ୍ଗକୁ ନେଇ ଆସିଛି। ମୁଁ ଏମାନଙ୍କ ସହ ଲଢ଼େଇ କରିପାରିବିନି। ଶୀଘ୍ର ମୁଁ କିଛି ଉପାୟ ଚିନ୍ତା କରେ, ତାହେଲେ ମୁଁ ମୋ ଛୁଆକୁ ରକ୍ଷା କରିପାରିବି।
ଏଇ ହେଲା ନା କଥା! ତୁ ଭଲ ଚଢ଼େଇ ଭଳି ଘରୁ ବାହାରି ଆସିଲୁ। ତୁ ତୋ ଛୁଆକୁ ଦେ, ଆମେ ତୋତେ ମାରିବୁନି।
ବିଲୁଆ ଆଜ୍ଞା, ମୁଁ ତୁମ ପାଖରୁ ଜିତି ପାରିବିନି। ମୁଁ ଠିକ କରିଛି, ମୋ ଛୁଆକୁ ମୁଁ ତୁମକୁ ଦେଇଦେବି। ହେଲେ ଆଜି ନୁହେଁ, କାଲି ଦେବି। ଆଜି ଗୋଟିଏ ଦିନ ମୋ ଛୁଆକୁ ମୁଁ ଦେଖିବି, ଗେଲ କରିବି, ଆଉ କାଲି ସକାଳେ ତୁମେ ଆସି ମୋ ପାଖରୁ ମୋ ଛୁଆକୁ ନେଇଯିବ।
ଠିକ ଅଛି, ତୁ ଯେତେବେଳେ ତୋ ଛୁଆକୁ ଆମକୁ ଦେବାକୁ ରାଜି ହୋଇଯାଇଛୁ, ମୁଁ ଗୋଟିଏ ଦିନ ତୋତେ ସମୟ ଦେଉଛି। ଆମେ କାଲି ଆସିବୁ, ଆଉ ମୁଁ କାଲି ତୋର କୌଣସି ବାହାନା ଶୁଣିବିନି।
ଏମିତି କଥା କହି ବିଲୁଆ ତା ସାଙ୍ଗକୁ ନେଇ ସେଠାରୁ ପଳାଇଗଲା। ସେମାନେ ଗଲା ପରେ ମା ଚଢ଼େଇ ତୁରନ୍ତ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଗଲା।
ତାର ଯୋଜନା କହିଲା ଆଉ ତାକୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ କହିଲା। ସବୁ ଚଢ଼େଇମାନେ ସେ ବିଲୁଆର ଅତ୍ୟାଚାରରେ କଷ୍ଟରେ ଥିଲେ। ତେଣୁକରି ସେମାନେ ଚଢ଼େଇକୁ ସାହାଯ୍ୟ କରିବା ପାଇଁ ସମସ୍ତେ ରାଜି ହୋଇଗଲେ।
ଧନରେ, ରାତି ପାଇଁ ସକାଳ ହୋଇଗଲା। ତୁ ଏ ଆଲମାରି ଭିତରକୁ ଯା, ଜମାରୁ ଆସିବୁନି, ଶାନ୍ତ ହୋଇ ବସିବୁ, ଜମାରୁ ପାଟି କରିବୁନି।
ତାପରେ ଛୁଆ କହିଲା, ନାଇଁ ମା, ତୁମେ ନ କହିଲା ପର୍ଯ୍ୟନ୍ତ ମୁଁ ଏ ଆଲମିରା ଭିତରୁ ଜମାରୁ ବାହାରିବିନି।
ଏଇ ତ ସେ ପୋଡ଼ା ବିଲୁଆ ଆସିଲେଣି। ମୁଁ ଯାଉଛି, ମୋ ନାଟକ ଆରମ୍ଭ କରିଦିଏ।
କଣ ହେଲା ଚଢ଼େଇ, ତୁ ଏତେ ଜୋରରେ କାନ୍ଦୁଛୁ? କାନ୍ଦ ବନ୍ଦ କରି ଯା, ତୋ ଛୁଆକୁ ନେଇ ଆସେ।
କଣ କହିବି ବିଲୁଆ ଆଜ୍ଞା, ତୁମେ ମୋ ଛୁଆକୁ ଖାଇବ ବୋଲି ମୁଁ କେତେ ସୁନ୍ଦର କରି ସଜଉଥିଲି। କୋଉଠୁ ଗୋଟିଏ ବିଲୁଆ ଆସି ମୋ ଛୁଆକୁ ଖାଇବ ବୋଲି ଉଠାଇ କରି ନେଇଗଲା।
ଆଉ ଗୋଟିଏ ବିଲୁଆ କୁଆଡ଼େ ଆସିଲା? ମୁଁ ମୋ ସାଙ୍ଗ ଛଡ଼ା ଏ ବଣରେ ଆଉ ବିଲୁଆ ନାହାନ୍ତି। ତୁ ମତେ ମିଛ କହୁଛୁ, ତୋ ଛୁଆକୁ ଘରେ ଲୁଚାଇକି ରଖିଛୁ।
ନାଇଁ ବିଲୁଆ ଆଜ୍ଞା, ମୁଁ ମିଛ କହୁନି, ତୁମେ ଯାଇ ମୋର ଘର ଦେଖ।
ତାପରେ ବିଲୁଆ ଚଢ଼େଇ ଘର ଭିତରକୁ ଯାଇ ଖୋଜିଲା, ହେଲେ ତା ଛୁଆକୁ କୋଉଠୁ ପାଇଲାନି।
ମୁଁ ମିଛ କହୁନି, ମୁଁ ସତ କହୁଛି। ଆଉ ଗୋଟେ ବିଲୁଆ ମୋ ଛୁଆକୁ ନେଇଗଲା।
ତୁ ଦେଖିଛୁ ଚଢ଼େଇ, ସେ ବିଲୁଆ କୁଆଡ଼େ ଗଲା?
ତାପରେ ସେ ଚଢ଼େଇ ଗୋଟିଏ ଘର ପାଖକୁ ସେ ଦୁଇ ବିଲୁଆଙ୍କୁ ନେଇକି ଗଲା। ବିଲୁଆ ଯେମିତି ଘର ଭିତରକୁ ପଶିଲେ, ସେ ରାଗି ରାଗି ବିଲୁଆ କହିଲା, ଏ ବିଲୁଆ, ତୋର କେମିତି ସାହସ ହେଲା ମୋ ଶିକାର କରିବାକୁ? ଏହି ସମୟରେ ଚଢ଼େଇଟି ବାହାର ପଟୁ କବାଟ ଦେଇଦେଲା।
କୁଆଡ଼େ ଗଲ ସମସ୍ତେ? ଏବେ ଆସ, ସେ ରାକ୍ଷସ ବିଲୁଆକୁ ମାରିବା।
ତାପରେ ସବୁ ପକ୍ଷୀମାନେ ମିଶି ବିଲୁଆ ରହିଥିବା ଘରେ ନିଆଁ ଲଗେଇଦେଲେ ଆଉ ବିଲୁଆ ଦୁଇଟି ସେ ନିଆଁରେ ପୋଡ଼ିଗଲେ ଆଉ ପକ୍ଷୀମାନେ ସେ ବିଲୁଆ କବଳରୁ ରକ୍ଷା ପାଇଲେ।